ସମ୍ବଲପୁରରେ ନକଲି ନୋଟ୍ ରାକେଟ୍ର ପର୍ଦ୍ଦାଫାଶ। 13,85,000 ଟଙ୍କାର ନକଲି ନୋଟ୍ ଜବତ। ଘଟଣାରେ ୬ ଜଣଙ୍କୁ ପୋଲିସ ବାନ୍ଧିଛି। ନକଲି ନୋଟ୍ କାରବାର ରହିଛି ଅନ୍ୟ ରାଜ୍ୟ ସହିତ କନେକ୍ସନ। ତେଣୁ ତଦନ୍ତ ଆଗକୁ ବଢ଼ିବ ଏବଂ ଲିଙ୍କରେ ଥିବା ଅଭିଯୁକ୍ତ ବନ୍ଧା ହେବେ ବୋଲି ପୋଲିସ କହିଛି।
ଟେବୁଲ ଉପରେ ପୁଳା ପୁଳା ଟଙ୍କା, 2000, 500, 100 ଟଙ୍କିଆ ନୋଟ୍। ଏହା ଅସଲି ନୁହେଁ, ବରଂ ପୁରା ନକଲି। ସମ୍ବଲପୁରରେ 13,85,000 ଟଙ୍କାର ନକଲି ନୋଟ୍ ଜବତ। ବରଗଡ଼ ଓ ଛତିଶଗଡ଼ର ୬ ଗିରଫ, ଛାପା ମେସିନ୍ ଜବତ। ସମ୍ବଲପୁରରେ ଜାଲ୍ ନୋଟ୍ ରାକେଟ୍ର ପର୍ଦ୍ଦାଫାଶ। 13,85,000 ଟଙ୍କାର ନକଲି ନୋଟ୍ ଜବତ କରିଛି ପୋଲିସ। ଘଟଣାରେ ବରଗଡ଼ ଓ ଛତିଶଗଡ଼ର ୬ ଜଣଙ୍କୁ ବାନ୍ଧିଛି ପୋଲିସ। ନକଲି ନୋଟ୍ ଛପା ମେସିନ୍ ମଧ୍ୟ ଜବତ ହୋଇଛି। ଗିରଫ ଅଭିଯୁକ୍ତ ହେଲେ ବରଗଡ଼ ଭଟଲି ଗୋପାଳପୁରର ସାଗର ସାହା, ଅଶୋକ ସାହୁ, ଅମ୍ବାଭୋନାର ଶିବଶଙ୍କର ବନିଆ, କାଶୀପାଲିର ଗୁଣନିଧି ଭୋଇ, ଛତିଶଗଡ଼ ରାୟଗଡ଼ କୋଶିର ସତ୍ୟନାରାୟଣ ନିରାଲି ଓ ଅଭିରାମ ଝାଙ୍ଗଡ଼େ। ନକଲି ନୋଟ୍ କାରବାର ଅନ୍ତରାଜ୍ୟ ଲିଙ୍କ ରହିଛି। ଜବତ 13,85,000 ମଧ୍ୟରେ 2000 ଟଙ୍କିଆ ନୋଟ୍, 500 ଟଙ୍କିଆ, 100 ଟଙ୍କିଆ ନୋଟ୍ ରହିଥିବା କହିଛନ୍ତି ଏସ୍ପି।
13,85,000 fake currency, 2000 ଟଙ୍କାର 6 ବଣ୍ଡଲ, ମାନେ 2600 pieces worth 12 lakhs, 100 ଟଙ୍କାର 44 worth 4,400 fake currency, 500 rupees 362 pieces worth 1,81,000 and 200 ର ଗୋଟେ ନୋଟ୍।
ଅଭିଯୁକ୍ତଙ୍କଠାରୁ ଗୋଟିଏ ମୋଟରସାଇକେଲ, ଧଳା paper bundle, cutter machine, printer ଓ ହ୍ୱାଇଟ୍ ନୋଟ୍ ଜବତ ହୋଇଛି। ଘଟଣାର ଅଧିକ ତଦନ୍ତ ସହ ଏହି ଜାଲ୍ ନୋଟ୍ କାରବାରର ଅନ୍ୟ ସମ୍ପୃକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଏସ୍ପି।
ମାନେ ଆହୁରି କେତେ ଲୋକଙ୍କୁ ବିକିଛନ୍ତି ଏ ଫେକ୍ ଇଣ୍ଡିଆନ କରେନ୍ସି, ତ ସେ ସମସ୍ତଙ୍କୁ ବି ଆମେ ଆରେଷ୍ଟ କରିବୁ, ଡିଟେନ୍ କରିବୁ।
ସମ୍ବଲପୁର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଜାଲ୍ ନୋଟ୍ କାରବାର ସମ୍ପର୍କରେ ଅଧିକ ଖୋଳତାଡ଼ କରୁଛି। ଖୁବ୍ ଶୀଘ୍ର ଅଧିକ ଲିଙ୍କ ବାହାରିବା ପରେ ଅନ୍ୟ ଅଭିଯୁକ୍ତ ଧରାପଡ଼ିପାରନ୍ତି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।